ନମସ୍କାର ଫ୍ରେଣ୍ଡସ୍, ଖୁସି ଦାବତରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍ ମାନେ, ଆଜି ମୁଁ କ'ଣ ପ୍ରସ୍ତୁତ କରିବି ଆପଣମାନେ ଦେଖିକି ଜାଣିପାରୁଥିବେ। ବେସର ପାଣି ଭଳିଆ ତ ଲାଗୁଛି, ତ କ'ଣ କେଉଁ ବେସର ବନେଇବି ଆଜି ଆପଣମାନଙ୍କୁ ନିହାତି ସେୟାର କରିବି। ଆଳୁ ବାଇଗଣ ବଡ଼ିର ବେସର ପାଣି ମୁଁ ପ୍ରସ୍ତୁତ କରିବି। ପୁରା ସୁଆଦିଆ ରେସିପିଟି ସମସ୍ତଙ୍କୁ ପସନ୍ଦ ଆସିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ପ୍ରଥମେ ଏଠି ମୁଁ କଡ଼େଇକୁ ଗରମ କରିନେଇଛି। କଡ଼େଇ ଗରମ ହେଲେ ସେଥିରେ କିଛି ରିଫାଇନ୍ ଅଏଲ୍ ଦେବା। ତେଲ ଗରମ ହେଇଯିବ। ତ ମୁଁ କ'ଣ କଲି, ପ୍ରଥମେ ତେଲକୁ ଗରମ କଲା ପରେ ସେଥିରେ ବଡ଼ି ପକାଇଦେଲି। ବଡ଼ିକୁ ଏବେ ଭାଜିଦେବା। ତ ପ୍ରଥମେ ବଡ଼ିକୁ ଭାଜିକିନା ତାକୁ କାଢ଼ି ନେବା, ତାପରେ ଯାଇକି ଆମର ରେସିପି ଷ୍ଟାର୍ଟ କରିବା। ତେଲ ଯେତେବେଳେ ଗରମ ହେଇଯିବ, ବଡ଼ି ପକାଇଦେଲି। ବଡ଼ିକୁ ମୁଁ ପୁରା ଫ୍ରାଏ କରିନେଉଛି ଭଲସେ। ତେଲ ପୁରା ଗରମ ହେଇଯାଇଥିଲା, ବଡ଼ି ମଧ୍ୟ ଫଟାଫଟ ଫ୍ରାଏ ହେଇଯିବ। ଏ ରେସିପିଟି ମାନେ ବହୁତ ହି ଭଲ ଲାଗିଥାଏ। ଆପଣମାନେ ଘରେ ପ୍ରସ୍ତୁତ କରି ଖାଇବେ। ପ୍ରାୟତଃ ସମସ୍ତେ କରୁଥିବେ। ତ ମୁଁ କେମିତି କ'ଣ କରୁଛି ସେଇଟା ଆଜି ସେୟାର କରିଛି। ଏ ରେସିପିଟି ଓଡ଼ିଶା ରେସିପି, ବହୁତ ହି ଭଲ ଲାଗେ, ଘରେ ଘରେ ପରିଚିତ କହିଲେ ଚଳେ ରେସିପିଟି। ଯଦି ବିଶେଷ କିଛି ପରିବା ନଥିବ ଘରେ, ତାହେଲେ ଆପଣମାନେ ଆଳୁ ବାଇଗଣ ଯଦି ଥିବ, ଟମାଟୋ ପକାଇକି ଏ ରେସିପିଟି ବନେଇ ପାରିବେ। ତ ବଡ଼ି ଆମର ଏଠି ଭାଜି ହେଇଗଲାଣି। ଏବେ ବଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ, ବଡ଼ିକୁ ଏଠି ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଲି। ଏବେ ଆଉ ଟିକେ ତେଲ ଆଡ଼୍ କରିଦେବା କଡ଼େଇରେ। ତେଲକୁ ଆଉ ଟିକେ ଗରମ ହେବା ପାଇଁ ଛାଡ଼ି ନେବା। ତ ଦେଖିପାରୁଥିବେ, ଆଉ ଟିକେ ଅଳ୍ପ କିଛି ତେଲ ଆଡ଼୍ କରିଦେଲି। ତେଲ ଯେତେବେଳେ ଗରମ ହେଇଯିବ, ସେଥିରେ ଅଳ୍ପ ଟିକେ ସୋରିଷ ପକାଇଦେବେ। ଫୁଟଣ, ସୋରିଷ, ଲଙ୍କା, ସୋରିଷ, ଫୁଟଣ ସବୁ ପକାଇଦେବେ। ଜଷ୍ଟ ଅଳ୍ପ ହିଁ ଟିକେ ଟିକେ ପକାଇଦେବେ। ତାପରେ ଏସବୁ ଫୁଟି ଆସିଲା ପରେ ସେଥିରେ କିଛି କଟା ହେଇ ରଖା ହେଇଥିବା ପିଆଜକୁ ମଧ୍ୟ ଆଡ଼୍ କରିଦେବେ। କିଛି ଭୃସଙ୍ଗ ପତ୍ର ପକାଇଦେବେ। ଏସବୁ ପକାଇକିନା କିଛି ଟାଇମ୍ ଛାଡ଼ି ନେବେ। ତ ଏଠି ମୁଁ ପିଆଜ ପକାଇଦେଲି। ପିଆଜକୁ ଟିକେ ହାଲକା ଫ୍ରାଏ ହେବା ପରେ କିଛି ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିନେବା। ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ତ ଦୁଇଟା ଯାକ ଲଙ୍କା ମଧ୍ୟ ଆଡ଼୍ କରିଦେବେ। ତ ଏଠି ପକାଇଦେଲି, ଟିକେ ହାଲକା ଫ୍ରାଏ ହେଇଯିବ। ଫ୍ରାଏ ହେଲା ପରେ ସେଥିରେ ମୁଁ ଟମାଟୋ ଆଡ଼୍ କରିଦେଲି। ଟମାଟୋକୁ ମଧ୍ୟ କାଟିକି ରଖିଥିବେ, ତାକୁ ମଧ୍ୟ ଆଡ଼୍ କରିନେବେ। ଟମାଟୋକୁ ଆଡ଼୍ କରିଦେଲେ, ତାପରେ ପରେ ପରିବା ଏଥିରେ ମେନ୍ ଥିଲା ଆଳୁ ବାଇଗଣ, ଟିକେ ବଡ଼ ବଡ଼ କରି କଟା ହେଇଥିବ, ଲମ୍ବା ଲମ୍ବା ଆଳୁ ବାଇଗଣ ଯେଉଁ କାଟିଥିଲେ, ତାକୁ ମଧ୍ୟ ଆଡ଼୍ କରିଦେବା ପିଆଜ ସହିତ। ତ ମିକ୍ସ କରି ଭଲସେ ଭାଜିବା। ଦେଖିପାରୁଥିବେ, ତେଲରେ ମୁଁ ତାକୁ ଭଲସେ ମିକ୍ସ କରିଦେଲି। ତାକୁ ଏବେ ଟିକେ ଟାଇମ୍ ଭାଜି ହେବା ପାଇଁ ଛାଡ଼ି ନେବା। ଆଉ ବାଇଗଣ ଟିକେ ଲମ୍ବା ଲମ୍ବା କାଟିବେ, ବାଇଗଣ ଆଳୁକୁ ମଧ୍ୟ ଲମ୍ବା ଲମ୍ବା କାଟିବେ, ତାହେଲେ ଯାଇକି ଏ ରେସିପିଟି ଭଲ ଲାଗିଥାଏ। ଆଉ ରସୁଣ ମୁଁ ଅଳ୍ପ ନେଇଥିଲି, ତାକୁ ମଧ୍ୟ ଛେଚି ଦେଇଥିଲି। ରସୁଣ ଛେଚା ମଧ୍ୟ ଟିକେ ଆଡ଼୍ କରିଦେଲି। ଏସବୁକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିକିନା ତାକୁ ଏବେ ଭାଜି ହେବାକୁ ଛାଡ଼ି ନେବା କିଛି ଟାଇମ୍। ଦେଖିପାରୁଥିବେ, ରସୁଣର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ତ ଦେଖିପାରୁଥିବେ, ମୁଁ ପକାଇଦେଲି। ଏବେ ସେଥିରେ ଆମେ ଆଡ଼୍ କରିବା ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର। ଏସବୁକୁ ଆଡ଼୍ କରିକି ଭଲସେ ପୁଣି କଷିବା ପାଇଁ ଛାଡ଼ି ନେବା। ତ ଦେଖିପାରୁଥିବେ, ହଳଦୀ ପାଉଡ଼ର, ଚିଲି ପାଉଡ଼ର ଏସବୁ ମୁଁ ଆଡ଼୍ କରିଦେଲି। ଏସବୁ ଆଡ଼୍ କଲା ପରେ ତାକୁ ଭଲସେ ପୁଣି ଭାଜିବା କିଛି ଟାଇମ୍ ବା କଷିବା, ଅଳ୍ପ ଜଷ୍ଟ ଟାଇମ୍, ବେଶୀ ଟାଇମ୍ ନାହିଁ, କଷିବା ପାଇଁ ଛାଡ଼ି ନେବା। ଏମିତି ଭାଜିକି କଲେ ବହୁତ ହି ଭଲ ଲାଗିଥାଏ। ବିଭିନ୍ନ ପ୍ରକାରର ଅଛି, ବଟ୍ ଏଇ ଟାଇପ୍ର କଲେ ବହୁତ ହି ଭଲ ଲାଗିଥାଏ। ତ ଭାଜି ହେଇଗଲାଣି, ଦେଖିପାରୁଥିବେ, ପରିବା ସବୁ ଭଲସେ ମୁଁ ମିକ୍ସ କଲା ପରେ ଭଲସେ ଭାଜି ହେଇଗଲାଣି, କଷି ମଧ୍ୟ ହେଇଗଲାଣି। ଏବେ ସେଥିରେ ଆମେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ଯେତିକି ଲୁଣ ଦରକାର ସେଇ ହିସାବରେ ଆଡ଼୍ କରିବା ଲୁଣ। ଲୁଣ ଏଠି ମୁଁ ଆଡ଼୍ କରିନେଇଛି। ଲୁଣ ଆଡ଼୍ କଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ମୁଁ ଏଠି ଭଲସେ ମିକ୍ସ କରିଦେଲି। ଆଉ ଲୁଣ ପରିମାଣ ଟିକେ ଅଧିକ ହେଇଛି, କାରଣ ପାଣି ବି ମିଶା ହେବ, ସେଥିପାଇଁ ମୁଁ ଏକା ସାଙ୍ଗେ ଲୁଣ ଏଠି ପକାଇ ଦେଇଛି। ଲୁଣ ପକାଇଦେଲି। ତାପରେ ଏଥିରେ ସୋରିଷ ବଟା ଦିଆହେବ। ତ ସୋରିଷ ବଟାରେ କ'ଣ କ'ଣ ପଡ଼େ? ଜିରା, ସୋରିଷ, ରସୁଣ ମେନ୍, ଜଷ୍ଟ ହାଲକା ଟିକେ ଅଦା, ବହୁତ କମ୍ ଦେଲେ ଦେଇପାରିବେ, ନହେଲେ ତ ନ ଦେଇପାରିବେ। ଏସବୁ ପକାଇକିନା ମୁଁ ଏବେ ପୁଣି ତାକୁ ଭଲସେ ମିକ୍ସ କରିଦେବି ପରିବାକୁ, ସୋରିଷ ବଟାକୁ। ଇଏ ଶିଳ ବଟା ମସଲା ତ ବହୁତ ହି ଭଲ ଲାଗିଥାଏ। ତ ଭଲସେ ମିକ୍ସ କରିଦେଲି। ମିକ୍ସ କଲା ପରେ ସେଥିରେ ଆମେ ପାଣି ଦେଇଦେବା। ଯେତିକି ପାଣି ଦରକାର ସେତିକି ପାଣି ଦେବା। ଆଉ ବେଶୀ ଟାଇମ୍ କଷିବାନି, ଜାଣିଥିବେ ସମସ୍ତେ ପିତା ହେଇଯାଏ। ସେଥିପାଇଁ ଅଳ୍ପ ପାଣି, ଯେତିକି ପାଣି ଦରକାର, କାରଣ ଏଇଟା ଝୋଳ ହେବ, ସେଥିପାଇଁ ବେଶୀ ପାଣି ଦେବା। ଟିକେ ପାଣି ଦେଇକିନା ତାପରେ ତାକୁ ଫୁଟିବା ପାଇଁ କଭର୍ ଦେଇକିନା ଛାଡ଼ି ନେବା କିଛି ଟାଇମ୍। ଆଉ ସେ ଫୁଟି ଫୁଟି ହିଁ ଆଳୁ ବାଇଗଣ ସେଇଥିରେ ହିଁ ସିଝିଯିବ। ଆଉ କିଛି ଟାଇମ୍ ଫୁଟିବ, 7ରୁ 8 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିବା। ଫୁଟିଲେ ଯାଇକି ତରକାରୀଟା ବହୁତ ହି ଭଲ ଲାଗିଥାଏ। ଦେଖିପାରୁଥିବେ, ପାଣି ମୁଁ ଏବେ ଆଡ଼୍ କରିଦେଲି। ତାକୁ ଏବେ କଭର୍ କରିକିନା ଛାଡ଼ିଦେବା କିଛି ଟାଇମ୍। ଦେଖିପାରୁଥିବେ, କଲର୍ ତ ବହୁତ ଭଲ ଭଲ ଦେଖାଯାଉଛି। ହେଲା ପରେ ଦେଖିବା କେମିତି କ'ଣ ହେଇଛି। ଏବେ ଦେଖିପାରୁଥିବେ, ତରକାରୀ ବଢ଼ିଆ ସେ ଫୁଟୁଛି। ହେଇନି, ପୁଣି ଆଉ କିଛି ଟାଇମ୍ 3ରୁ 4 ମିନିଟ୍ ଖଣ୍ଡେ କଭର୍ କରିଦେବା। କରିଦେଲି। କଭର୍ କରିସାରିଲା ପରେ ଦେଖିପାରୁଥିବେ, ହେଇ ଆସିଲାଣି, ଆଳୁ ମଧ୍ୟ ସିଝିଗଲାଣି। ମୁଁ ଟିକେ ଟମାଟୋକୁ ଦାବି ଦେବି ପିଠା ପତିଆରେ ଟିକେ ଦାବି ଦେଲେ ଭଲ ଲାଗିଥାଏ। ପୁଣି ତାକୁ ଏବେ କଭର୍ କରିବାକୁ ଛାଡ଼ିଦେବା।
ତ ଫାଇନାଲି ଦେଖିବା ଏବେ ତରକାରୀ କ'ଣ କେମିତି ହେଇଛି। ଫାଇନାଲି ତରକାରୀ ଏବେ ଫୁଟି ଫୁଟି ହେଇ ଆସିଲାଣି। ସବୁ ପରିବା ବହୁତ ଭଲ ଭାବରେ ସିଝି ମଧ୍ୟ ଯାଇଛି, ଟମାଟର ମଧ୍ୟ ମିକ୍ସ ହେଇଯାଇଛି ବହୁତ ସୁନ୍ଦର ଭାବରେ। ମୁଁ ତାକୁ ଆଉ ଟିକେ ଭଲସେ ପିଠା ଭିତରେ ମିକ୍ସ କରିଦେଲି ଆଉ ଆଳୁକୁ ମଧ୍ୟ ଟିକେ ଜଷ୍ଟ କିଛିଟା ଆଳୁକୁ ଦାବିଦେଲି, ତାହେଲେ ଯାଇକି ଭଲ ଲାଗିଥାଏ। ଟିକେ ଆଳୁକୁ ଏମିତି ଦାବି ଦେବେ ପିଠା, ବହୁତ ହି ଭଲ ହେଇଥିବ। ତ ଗ୍ୟାସ୍କୁ ଅଫ୍ କରିଦେବେ। ନେକ୍ସଟ ହେଉଛି ଯେଉଁ ବଡ଼ିକୁ ଆମେ ଭାଜିକି ରଖିଥିଲେ, ତାକୁ ଓହ୍ଲେଇ ସାରିଲା ପରେ ଏଠି ମୁଁ ଟିକେ ଜଷ୍ଟ ହାଲକା ହାତରେ ହିଁ ଏମିତି ଗୁଣ୍ଡ କରିଦେଇଛି। ଗୁଣ୍ଡ କରିକି ପକାଇଦେବେ, ଦେଖିବେ ବହୁତ ହି ବଢ଼ିଆ ଲାଗିଥାଏ। ବଡ଼ିଟା ବତୁରିଲେ ଯେତିକି ଭଲ ଲାଗିବନି, ଏମିତି କାଡ଼ୁ କାଡ଼ୁ ଲାଗୁଥିବ, ବହୁତ ହି ଭଲ ଲାଗିଥାଏ। ଚାଲନ୍ତୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଗରମା ଗରମ ଭାତ ସହିତ ହିଁ ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ। ଭାବୁଛି ଆଜିର ଏଇ ରେସିପିଟି ନିହାତି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ବାଏ।